କଣ ପାଇଁ, କଣ ପାଇଁ?
ପୋଷଣ କାମ ସକ୍ସେସ ଯଦି ଆମ ପାଇଁ ମାତ୍ର 3000 କଣ ପାଇଁ?
କଣ ପାଇଁ, କଣ ପାଇଁ?
ଆଫ୍ରିକା ଯୋଜନା ସଫଳ ଯଦି ଆମ ପାଇଁ 3000 କଣ ପାଇଁ?
କଣ ପାଇଁ, କଣ ପାଇଁ?
ମା ଶିଶୁ ସୁରକ୍ଷା ଯଦି ଆମ ପାଇଁ 3000 କଣ ପାଇଁ?
କଣ ପାଇଁ, କଣ ପାଇଁ?
ଆମର ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିଲେ ଲଢ଼େଇ ହେବ।
ଲଢ଼େଇ ହବ ରେ, ଲଢ଼େଇ ହବ।
ଜୋର ଜାର ମୂଲ୍ୟ ତାର ନୀତି ସରକାର ତୁମ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଦେଖ ଦେଖ ଦେଖ, ସରକାର କର୍ମୀ ଏକତା କେତେ ଜୋର।
କେତେ ଜୋର, କେତେ ଜୋର।
ଦେଖ ଦେଖ ଦେଖ, ସରକାର ନାରୀ ଏକତା କେତେ ଜୋର।
କେତେ ଜୋର, କେତେ ଜୋର।
ଅଙ୍ଗନବାଡ଼ି କର୍ମୀ କରେ ଆହ୍ୱାନ, ଦରମା ବଢ଼ାଅ ବାବୁ ନବୀନା।
ବାବୁ ନବୀନା, ବାବୁ ନବୀନା।
ଅଙ୍ଗନବାଡ଼ି କର୍ମୀ କରେ ଆହ୍ୱାନ, ଦରମା ବଢ଼ାଅ ବାବୁ ନବୀନା।
ବାବୁ ନବୀନା, ବାବୁ ନବୀନା।
ସମାନ କାମକୁ ସମାନ ବେତନ ଆମର ଦାବି।
ଆମର ଦାବି, ଆମର ଦାବି।
ସମାନ କାମକୁ ସମାନ ବେତନ ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ଗାଁ ପରିଚୟ, ବସ୍ତି ପରିଚୟ ଦଉଛି କିଏ?
ଅଙ୍ଗନବାଡ଼ି କର୍ମୀ ଆଉ କିଏ?
ପୋଷଣ କାମକୁ କରୁଛି କିଏ?
ଅଙ୍ଗନବାଡ଼ି କର୍ମୀ ଆଉ କିଏ?
ମମତା ଯୋଜନା କରେ କିଏ?
ଅଙ୍ଗନବାଡ଼ି କର୍ମୀ ଆଉ କିଏ?
ଆଫ୍ରିକା ଯୋଜନା କାମ କରୁଛି କିଏ?
ଅଙ୍ଗନବାଡ଼ି କର୍ମୀ ଆଉ କିଏ?
ଶିକ୍ଷକଙ୍କ ସହ ସେନ୍ସସ୍ କାମକୁ କରୁଛି କିଏ?
ଅଙ୍ଗନବାଡ଼ି କର୍ମୀ ଆଉ କିଏ?
ଶିକ୍ଷକଙ୍କ ସହ ବିଏଲଓ କାମକୁ କରୁଛି କିଏ?
ଅଙ୍ଗନବାଡ଼ି କର୍ମୀ ଆଉ କିଏ?
ନବୀନ ବାବୁଙ୍କ ବାପାର କାର୍ଡ ବାଣ୍ଟିଲେ କିଏ?
ଅଙ୍ଗନବାଡ଼ି କର୍ମୀ ଆଉ କିଏ?
ମଶାରୀ ବଣ୍ଟନ କଲେ କିଏ?
ଅଙ୍ଗନବାଡ଼ି କର୍ମୀ ଆଉ କିଏ?
ଆଧାର କାର୍ଡ କରେ କିଏ?
ଅଙ୍ଗନବାଡ଼ି କର୍ମୀ ଆଉ କିଏ?
ରାସନ କାର୍ଡରେ ସାମିଲ ହୋଇଥିଲେ କିଏ?
ଅଙ୍ଗନବାଡ଼ି କର୍ମୀ ଆଉ କିଏ?
ଆମ ବଳିଦାନ ବାବା ପ୍ରଦାନ ହେଉଛି କିଏ?
ଆଉ କିଏ?
ଆମ ବଳିଦାନ ମୁଖ୍ୟମନ୍ତ୍ରୀ ନମ୍ବର 1 ହେଇଛି କିଏ?
ନବୀନ ସରକାର ଆଉ କିଏ?
ଆରେ ସେବା କରିବାର ନାମ ନଉଛି କିଏ?
ଅଙ୍ଗନବାଡ଼ି କର୍ମୀ ଆଉ କିଏ?
ସେବା ଦେବାର ନାମ ପାଉଛି କିଏ?
ଅଙ୍ଗନବାଡ଼ି କର୍ମୀ ଆଉ କିଏ?
ଆରେ
ସର୍ବନିମ୍ନ ଦରମା 18,000 ଟଙ୍କା ଆମର ଦାବି। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା ଆମର ଦାବି। ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ ମାନ୍ୟତା ଆମର ଦାବି। ଅବସର ସମୟରେ 5 ଲକ୍ଷ ଟଙ୍କା ସହାୟତା ରାଶି ଯୋଗାଇ ଦେବା ଆମର ଦାବି। ଅବସର ସମୟରେ 5000 ଟଙ୍କା ମାସିକ ପେନସନ ଆମର ଦାବି। ଅବସର ସମୟରେ 5000 ଟଙ୍କା ମାସିକ ପେନସନ ଆମର ଦାବି। ଅଙ୍ଗନବାଡ଼ି କର୍ମଚାରୀଙ୍କର ପିଏଫ୍ ଇଏସ୍ଆଇ କାଟିବା ଆମର ଦାବି। ଅଙ୍ଗନବାଡ଼ି କର୍ମଚାରୀଙ୍କର ପିଏଫ୍ ଇଏସ୍ଆଇ କାଟିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ମାନି ନିଅ। ନ ମାନିଲେ ଲଢ଼େଇ ହେବ।
ମୋବାଇଲ ଆପଣଙ୍କୁ 24 ଘଣ୍ଟା ଟ୍ରାକ୍ କରିବ। ଆପଣ କୁଆଡ଼େ ଯାଉଛନ୍ତି, କାହା ସହିତ କଥା ହେଉଛନ୍ତି, କାହା ସହିତ ମିଶୁଛନ୍ତି, କୁଆଡ଼େ ବୁଲୁଛନ୍ତି। ଏଇ ତ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ପୋଲିସ ଭାଇମାନେ ବି ଅଛନ୍ତି। ତାଙ୍କୁ ଯଦି ସେଇଭଳି କିଛି ଦିଆଯାଏ ଯେ ଉଣ୍ଡିକିରି ଦେଖିବ କୁଆଡ଼େ ଗଲା ଇଏ, ଉଣ୍ଡିକିରି ଦେଖିବ କୁଆଡ଼େ ଗଲା ଇଏ, ଆଉ ଯଦି ଠିକ, ତାହେଲେ ଆମେ ଡିମାଣ୍ଡ କରୁଛୁ ଆଗେ ସାଂସଦ ବିଧାୟକମାନଙ୍କୁ ସେ ମୋବାଇଲ ଦିଆଯାଉ। ସେମାନେ 24 ଘଣ୍ଟା କି କାମ କରୁଛନ୍ତି ଆମେ ଦେଖିବୁ। କାହିଁକି ଦେଖିବୁ? ତମେ ଯୋଉ ଦରମା ପାଉଛ, ଆମ ଟ୍ୟାକ୍ସ ପଇସାରେ ଦରମା ପାଉଛ। ତମେ ଯୋଉ ଗାଦିରେ ବସିଛ, ସେଟା ସେ ଗାଦି ବି ଆମ ଟ୍ୟାକ୍ସ ପଇସାରେ ତିଆରି ହୋଇଛି। ନରେନ୍ଦ୍ର ମୋଦି ଯୋଉ 10 ଲକ୍ଷ ଟଙ୍କାର ସୁଟ୍ ପିନ୍ଧିଛି, ତାହା ମଧ୍ୟ ଆମ ଟ୍ୟାକ୍ସ ପଇସାରେ ହେଇଛି। ନୂଆ ସଂସଦ ତିଆରି ହେଇଛି, ଆମ ଟ୍ୟାକ୍ସ ପଇସାରେ ତିଆରି ହେଇଛି। ମୋ ମା ମାନେ ଦରମା ପାଇବେ, ତାଙ୍କ ଦରମା ବଢ଼ିବ, ତମେ ସେ କଥା କହିଦେବନି। ଏ ପ୍ରଶ୍ନ କେବଳ ଦରମା ବଢ଼ିବାର ନୁହଁ ଆଜ୍ଞା। ଏ ପ୍ରଶ୍ନ ଖାଲି ଟଙ୍କାଟା ବଢ଼ିଯିବାର ନୁହଁ। ଆତ୍ମସମ୍ମାନର ଲଢ଼େଇଲେ ମଣିଷ ନ ଖାଇବାକୁ ପାଇକି ମଧ୍ୟ ବଞ୍ଚିଯିବ, ତା ପିଲା ପାଠ ପଢି ପାରୁନାହିଁ। ଆଜି ଯଦି କାହାର ପିଲା ଇଚ୍ଛା କରୁଛି ମୁଁ ଇଞ୍ଜିନିୟରିଂ ପଢିବି, ଡାକ୍ତରୀ ପଢିବି, ଆପଣମାନେ ପଢେଇ ପାରିବେ? ପଢେଇ ପାରିବେ ନାହିଁ। ତାଙ୍କ ପିଲା ବିଦେଶରେ ପଢିବେ, ଲ୍ୟାପଟପ୍ ଧରିକି ପାଠ ପଢିବେ। ଆଉ ଆପଣଙ୍କ ପିଲା କୋଉଠି ପାଠ ପଢିବେ? ଯୋଉ ସ୍କୁଲରେ।
यहाँ पर दिखाई दे रही है।